ଶେଷ ଥର ପାଇଁ ପଚାରୁଛି।
କଣ ପଚାରୁଛୁ?
ଯୋଉ ପଥ ଦେଇ ଆସିଛ, ସେଇ ପଥ ଦେଇ ଚାଲିଯା।
ଯଦି ମନ ଚାହେଁ?
ମୋ ହାତରେ ହିଁ ମରିଯିବ। ସାମାନ୍ୟ ଗୋଟେ ମେଛୁଡ଼ା ଟୋକା ପୁଣି ନାଗ ସୈନ୍ୟକୁ ଆସିବା ସହିତ ଟକ୍କର ଦେବା ପାଇଁ ଚାଲି ଆସିছে। ଟକ୍କର।
ଖେଦି ଦେ ପୁଅକେ, ଇ ଗାଁ ପାର କରିଦେ। ଟୋକ ଟୋକ ଯାଉଛେ ଭକୁଆ। ଏ ଦାଦା, ଗଲା ନା, ଫୁଟି ଯିବା, ପଳେଇଆ। ଗଲା ନା ଭକୁଆ। ଆ ପଳେଇଆ।
ମୁଁ ଯାଉଛି ଗୋଟେ।
ଇଟା କ୍ୟା କରୁ? ଇଟା କ୍ୟା କରୁ? ମୋର୍ ମେଚାକେ ସିରସିରା କରି ଖାଇଦେଲା ଯେ।
ମାଡ଼ ଖାଇବା ତୋତେ ଭଲ ଲାଗୁଛି? କଣ କରୁଥିଲୁ? ଆଚ୍ଛା, ମୁଁ ଯଦି ନ ଚାହେଁ, ତାହେଲେ ତୁମର କଣ କଣ କ୍ଷତି କରିବାକୁ ଚାହେଁ? ତାହେଲେ?
ତ ମୋରି ହାତରେ ହିଁ ମରିବ।
ତୁମରି ମତେ କଣ କରୁଛ?
ଆଉ ରାଜକୁମାରୀ ମାଣିକ୍ୟ ଦେଖା ତୁମ ନହେଲେ ଛଳ ଛଳ କରି ଚାଲିଯିବି।
ମୁଁ ତ ପୁଣି ଏ
ନହେଲେ ଛଳ ଛଳ କରି ଚାଲିଯିବି।
କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ?
ଏ ଭାଟ କେନା ଖିଚ ବଲସି। ବେଶୀ ଗୁଟେ ଠେଙ୍ଗରି ଏବେ।
ହଁ, ତୁ ଗୋଟେ ପୁରା ସାମାନ୍ୟ ମେଛୁଡ଼ା ଟୋକାଟେ ହୋଇ ପୁଣି ମତେ ତୁ ବଡ଼ି ବଡ଼ି କଥା କହୁଛ।
ବୁଝିପାରିଲୁ ବୋଧେ?
ନାଇଁ, ନାଇଁ, ନାଇଁ।
କଣ କରୁଛେ? ତାହେଲେ ନିଶ୍ଚୟ କରିବେ। କଣ କରିପାରେ ନିଶ୍ଚୟ ଦେଖିବ। ଆସୁ, କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ?
ଲେଗା, ଲେଗା, ମୁଇଁ ଅଛେ। ପୁଅକେ ମୁଇଁ ଖେସରେ ଦେସି ଏବେ।
ନା, ତୋର ବୁଆ କନିଆ ନା। କିଏ ଅଛନ୍ ଆନି ତ ନା।
ଏ, ବଡ଼ି ମତେ ଦେଖା, ମନେ ଭୟ କି ତ ନାହିଁ ରେ, କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ? ଆରେ ଶୁଣ, କିଏ ସେ ନାରୀ ରମଣୀ, କା ସ୍ତ୍ରୀ କର ଦୁଲାଳୀ?
ଇଟା ହଉଛନ୍ ଆମ ଦଦା, ହଟା ଆମ ସନ୍ତରାରୁ ଆନିଛୁ।
କାଇଁ?
ପାଗଳ ହେଇଯାଇଛୁ ନା ଭାଇ ହେଇଯାଇଛୁ? ଦେଖାଯାଉଛି ପୁଣି ବୋଉ ବୋଲି ସବୁ ଦେଖୁଛୁ। ପାଗଳ ଭାଇ।
ଏ ବୋଉ! Oh no! ଏ ବୋଉ, ଏ ବୋଉ, ଏ ବୋଉ। ଦଦା ବେଲାକେ ତ ବୋଉ ବୋଲୁଛେ। ଆର୍ କା ଆଇ ବୋଲବି କେ? ମୁଇଁ ନାଇଁ ସେ ବୁଆ। ଏ ଦେ ଲିଓ ଲିଓ। ଏ ଦେ ଲିଓ ଲିଓ। ନାଇଁ ସେ ବୁଆ।
ବୁଝିପାରୁନୁ ବୋଧେ? ତା ନିଶ୍ଚୟ ଭଲ କହୁଛେ ବୁଆ। ଶୁଣ, ଧ୍ୟାନ ଦେଖ, ଶୁଣ, ମୁଁ କଣ କହୁଛି? କିଏ ସେ ନାରୀ ରମଣୀ, କା ସ୍ତ୍ରୀ କର ଦୁଲାଳୀ?
ବୟା ହେଲା ନା କେ ବୋଲୁଛେ। ତୁଇ ବୟା, ତୁଇ ବାଜେ ମୁଇଁ ବିନ୍ଧେ। ଏ ଚୁଡ଼ି ତୁଇ ବୟା, ଆଦା ନାଟା ପାତର ଘଣ୍ଟା।
ତାକୁ ମନ ଲେଖ ପୁଅ ଜୀବନ ଭୟ, କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ? ଆଜି ଏଇ ଜଗତର ଶେଷ ସମାଧି। ମୃତ୍ୟୁ, ମୃତ୍ୟୁ ତତେ ଆହ୍ୱାନ ନିଶ୍ଚୟ ନିଶ୍ଚୟ ତେବେ ତୁମର ଭୁବନ।
ରାଜୁ, ଏନାକୁ ସାମ୍ନାକୁ ଆସିଲା ପରେ ତୋତେ ଜୀବନ ଶେଷ କରିଦେବ।
ସମୟ ଦେବ କିଏ କହୁଛି? ଚାଲ ଚାଲ। କଣ ଭାଇ, କଣ ଭାଇ? ସାରେ ପଛରେ ବାଡ଼ି ଚାଲ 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 ଅଛି ସବୁ ଗଲ ଗଲ ନାଇଁ ଗଲ।
ବୀର, ଏ ବୀର, ସେ ସେପଟେ ଅଛି।
କଣ ରେ, ପଛରେ ବାଡ଼ିକି ଦରଜା ଯାଉଛୁ? ଯଦି ଦମ ଅଛି ତାହେଲେ ସମ୍ମୁଖ ବା।
ଏତ୍କି ଜୋରସେ ଡାକସନ୍ କା?
କାଇଁ ରେ, ତୁ କୋଉଠି ଥିଲୁ?
ହେ ଖୁଣ୍ଟାଟା ତ ଲଟକି ଥିଲି।
କାଇଁ ମତେ ଦେଖିପାରିଲି ସେ?
କଣାଟା ହେଇଥିବୁ।
କଣ କରୁଛୁ? ଆଚ୍ଛା, ତୁ ମତେ ମାରିବା ପାଇଁ ଲାଠି ନେଇକି ଆସିଥିଲା?
ଲାଠି ନାଇଁ ସେ।
ଆଉ କଣ ରେ?
ଗେଡ଼ା।
ସତରେ?
ହଁ।
ତାହେଲେ ତୋର ତ ଭାରି ସାହସ ଅଛି।
ହଁ।
ତାହେଲେ ନୂଆ ଦେଖିବା ତୋର ଶକ୍ତି କେତେ।
ଏ ନାଇଁ ଯେ, ନାଇଁ ଯେ, କ୍ୟା କରବୁ କି?
ଆଚ୍ଛା, ଆମା ତୁ ଆସିବୁନି?
ନାଇଁ ଯେ ବୁଆ।
ସତରେ ଆସିବୁନି?
ଫୁଟି ଯିବ।
ତାହେଲେ ତୋ ଭାଇ କୋଉଠି? ସେ ଆସିବ। ସେ କଲଧର ପଠା, ଏ କଲଧର ଏପଟା କୋଉଠି ଅଛି?
ଏ ଦାଦା, ଯା କେ।
କାହିଁକି ଆସିବୁନି? ପଚାର ବେଳେ ଦରଜା ଯାଚ ଯା ଦମ ଅଛି ତାର ସମ୍ମୁଖ ବା, ଦେଖିବା ତୋର ଶକ୍ତି କେତେ। କଣ କହିଲୁ? ତାମାନେ ତୁମ ଦୁହିଁଙ୍କ କହି ମୋର କିଛି କାର୍ଯ୍ୟ ଲାଭ ନାହିଁ। ତା ଠିକ ଅଛି, ମୁଁ ତତେ ଆହ୍ୱାନ କରିଛି। ଯୁବରାଜ ପୂଜା ତତେ ସାଦର ନିମନ୍ତ୍ରଣ କରିଛି। ରଣରଙ୍ଗେ ଓ ଅବତୀର୍ଣ୍ଣ, ଦେଖିବା ଦେଖିବା ତୋ ଶକ୍ତିଟା କେତେ।
ସମ୍ପୂର୍ଣ୍ଣ ଭାବରେ ତୁ ବୋକା ହେଲୁ।
ତାହେଲେ କୋଉଟା ଭଲସେ କଥା ଚାଲ।
ଗୋଟାଏ ସାମାନ୍ୟ ମେଛୁରା ଟୋକା ସହିତ ଏନାକେ ସୈନ୍ୟକୁ ସେନାପତି ଲଢ଼େଇ କରିବ ନାହିଁ।
ତାହେଲେ କଥା ଅଛି ଚାଚୁ।
ତୋ ସହିତ ଲଢ଼େଇ କରିବ।
ଲଢ଼େଇ କରିବ।
ମୋ ଦାୟିତ୍ୱ ଏ କାଳୁ ସାୟ।
ଆଚ୍ଛା, ତ ତୁ କର।
କାଳୁ ସାୟ, କାଳୁ।
ଆଗରେ।
ମୋ ପାଖକୁ ଆସିଲୁ। ସାନୁ।
ଗୁରୁ।
ଏ କାଳୁଟା ସିନା ଭଲ କଲା, ତୁ ଜମାରୁ ଭଲ କରିପାରିବ ନାହିଁ। ଆମେ ସେ ମିଷ୍ଟର ତ ତୋ ଉପରେ ଗୋଟେ ହଁ। ତୋତେ କହିଥିଲି ନା ତୁ ରାଜକୁମାରୀ ମଣିକନ୍ୟକାକୁ ବୁଝେଇବା ପାଇଁ। ଆରେ ତୁ ଶଳା ବୁଝେଇବା ବଦଳରେ ସେଇଠି ଯାଇ ମସ୍ତି କରୁଥିଲୁ ବେ, ଫୁଲ ମସ୍ତି।
ନାଇଁ ଗୁରୁ।
ଏ ଶଳା ମେଛୁରା ଟୋକାଟା ଫଳ ଫଳ ହେଇ ବେଶୀ ଉପରେ କରିବା ପାଇଁ ଚେଷ୍ଟା କରୁଛି।
ଗୁରୁ।
ଆମେ ରହିବ ସତ ପ୍ରାଣ କରିବା ଦାୟିତ୍ୱ ହେଉଛି ତମର।
ଠିକ ଅଛି ଗୁରୁ।
ଆଉ ସେଥିପ୍ରତି ଗର୍ବ କରୁଥିଲା ଏହାର ଗଣ୍ଡି ମୁଣ୍ଡି ଅଲଗା କରି ଏହାର ଛିନ୍ନ ମସ୍ତକ ଆମେ ଧରିଦେବ।
ଏଇ ତୁମରି ହସ୍ତରେ।
ବାସ୍, ମୁଁ ସେ ବାହାରେ ଅପେକ୍ଷା କରୁଛି। ଯେମିତି ହଉନା କାହିଁକି ଏ ମେଛୁରା ଟୋକାର ଛିନ୍ନ ମସ୍ତକ ମୋ ପାଇଁ ଏକାନ୍ତ ଆବଶ୍ୟକ।
ନିଶ୍ଚୟ ଗୁରୁ।
ଆସୁଛି ବେ, ଆସୁଛି, ଆସୁଛି ଯୁବରାଜ ବିଜୟ, ଆସୁଛି।
ରେ, କଣ ତୁ ତ ନାଚ ପ୍ରତି ଯାଇଛୁ, ଅଙ୍କେ ବକି ଯାଉଛୁ, ମାନେ ନାଚି ଯାଉଛୁ ଯେ।